ଶାରଦୀୟ ଦୁର୍ଗା ପୂଜାକୁ ନେଇ ଏବେ ମାଆଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡଙ୍କ ପୀଠରେ ପୂଜା ପାଉଛନ୍ତି ମା ଦୁର୍ଗା। ଆଜି ମା ଦୁର୍ଗାଙ୍କୁ ମହାଅଷ୍ଟମୀରେ ଗୌରୀ ରୂପରେ ଆଜି ପୂଜା କରାଯାଉଛି। ଆମ ସହିତ ଅଛନ୍ତି ପୀଠରେ ଯିଏ ରହିଛନ୍ତି, ନନା ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଆଜିର ଯେଉଁ ବିଧିବିଧାନ ରହିଛି ଏବଂ ରୀତିନୀତି କ'ଣ ରହିଛି, ଯେହେତୁ ମହାଅଷ୍ଟମୀ ଆଜି ପାଳନ କରାଯାଉଛି, ସେ ସମ୍ପର୍କରେ ପଚାରି ବୁଝିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଶାରଦୀୟ ପୂଜାର ଆଜି ମା ଆଜି ମହାଅଷ୍ଟମୀରେ ତିଥି ରହୁଛି, କ'ଣ କିଭଳି ଭାବରେ ଆଜି ନୀତିକାନ୍ତି ଆଜି ପାଳନ କରାଯିବ?
ଆଜି ହେଉଛି ମାଆଙ୍କର ମହାଷ୍ଟମୀ ପୂଜା। ମା ଗୌରୀ ରୂପରେ ଆଜି ପୂଜା ପାଇବେ। ପ୍ରାତଃକାଳରୁ ମଙ୍ଗଳ ଆଳତୀ ହୁଏ ଆମର 6ଟା ସମୟରେ। ମଙ୍ଗଳ ଆଳତୀ ପରେ ମାଆଙ୍କର ଯେମିତି ଗୋଟେ ପାରମ୍ପରିକ ରୀତିରେ ଦନ୍ତ ଧାବନ ପାଇଁ, ଦନ୍ତ ଶୋଧନ ପାଇଁ ବୋଲି ଇଏ ଆମର ଗୁଜୁରାତି, ଲବଙ୍ଗ, ଶ୍ରୀ କର୍ପୂର ଏସବୁ ମିଶିଥାଇ ଆମର ଶାଳ ଦାନ୍ତକାଠି ମାଆଙ୍କୁ ଅର୍ପଣ କରାଯାଏ ଏବଂ ମା ସ୍ନାନ କରନ୍ତି। ଫେନକଙ୍ଗ ମାନେ ସାବୁନ ଆମେ ଯେଉଁ ବ୍ୟବହାର କରୁଛେ, ସେମିତି ଆୟୁର୍ବେଦୀୟ ସାବୁନ ଆମର ରହିଛି, ସେଥିରେ ମାଆଙ୍କୁ ସ୍ନାନ କରାଯାଏ। ହଳଦୀ, ଚନ୍ଦନ, କର୍ପୂର, କସ୍ତୁରୀ ଏଇସବୁରେ ମାଆଙ୍କର ପ୍ରତିବିମ୍ବକୁ ଗୋଟେ ବଡ଼ ଦର୍ପଣ ମାଧ୍ୟମରେ ମାଆଙ୍କର ପ୍ରତିବିମ୍ବ ପ୍ରତିଫଳିତ ହୁଏ ଏବଂ ସେଥିରେ ସ୍ନାନ କରାଯାଏ। ତାପରେ ଆମର ସୂର୍ଯ୍ୟ ପୂଜା ହୁଏ। ଦ୍ୱାଦଶ ଆଦିତ୍ୟ, ଦ୍ୱାଦଶ ଆବରଣ ସୂର୍ଯ୍ୟଙ୍କର ପୂଜା କରାଯାଏ। ସୂର୍ଯ୍ୟଙ୍କର ପୂଜା ସରିବା ପରେ ଶାଲା ପ୍ରବେଶ କରନ୍ତି କର୍ତ୍ତା କର୍ତ୍ରୀ ଏବଂ ସେଠି ମାତୃପୂଜା, ବସୁଧାରା, ଭୋଜ୍ୟୋତ୍ସର୍ଗ, 64 ଯୋଗିନୀ, ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଦିଗପାଲ, ଲକ୍ଷ୍ମୀ, ସରସ୍ୱତୀ, ଶ୍ରୀ ଗଣେଶ, କାର୍ତ୍ତିକେୟ ଏହି ସମସ୍ତଙ୍କୁ ଷୋଡ଼ଶ ଉପଚାରରେ, ପଞ୍ଚ ଉପଚାରରେ ପୂଜା କରାଯାଏ। ଏବଂ ପୂଜା କରାଗଲା ପରେ ମାଆଙ୍କୁ ଆଜି ସିନ୍ଦୁର, ଚନ୍ଦନ, କଜ୍ୱଳ ଆଉ ଆମର କଳା ମାଳି, କାଷ୍ଠ ପାନିଆ ଏଇସବୁ ଅର୍ପଣ କରାଯାଏ। ଯେଉଁ ପ୍ରସାଧନ ସାମଗ୍ରୀ ମାଆ ମାନେ ଯେଉଁ ବ୍ୟବହାର କରନ୍ତି, ସେ ସମସ୍ତ ଅର୍ପଣ କରାଯାଏ ଆଜି ମାଆଙ୍କୁ ଏବଂ ଗୌରୀ ରୂପରେ ଦେବୀଙ୍କି ପୂଜା କରାଯାଏ। ଗୌରୀଙ୍କ ନାମରେ ଆମେ 1008 ଆହୁତି ଆଜି ଦେବୁ। ସେଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ କିଛି ସମୟ ପରେ। ଏହି ପ୍ରକାର କାର୍ଯ୍ୟକ୍ରମ ରହିଛି। କଥା ଅଛି, ଅବିବାହିତ କନ୍ୟାମାନେ ଗୌରୀ ମାତାଙ୍କୁ ଯଦି ପୂଜା କରନ୍ତି, ତାହେଲେ ତାଙ୍କର ମନ ଲାଖି ପତି ସେମାନେ ପ୍ରାପ୍ତ କରିଥାନ୍ତି। ତେଣୁ ଅନେକ ଅନୁଢ଼ା କନ୍ୟା ମା ଗୌରୀଙ୍କର ବ୍ରତ କରିଥାନ୍ତି ଏବଂ ପୂଜା କରିଥାନ୍ତି। ତତ୍ସହିତ ଯେଉଁମାନେ ଗୃହିଣୀ ହୋଇଯାଇଛନ୍ତି, ବିବାହିତ ମହିଳା, ସେମାନେ ମଧ୍ୟ ଶଙ୍ଖା, ସିନ୍ଦୁର, କଜ୍ୱଳ, ବିଭିନ୍ନ ପ୍ରସାଧନ ସାମଗ୍ରୀ ଆଣି ମାଆଙ୍କୁ ଅର୍ପଣ କରିଥାନ୍ତି। ଏବଂ
ନିଶ୍ଚିତ ଭାବରେ, କାହିଁକିନା ଆଜି ମହାଷ୍ଟମୀରେ ମା ଗୌରୀ ରୂପରେ ଆଜି ପୂଜା ପାଉଛନ୍ତି। ଆମ ସହିତ ଅଛନ୍ତି ଦୁର୍ଗା ପୂଜା ସମିତିର ସଭାପତି ଅଛନ୍ତି। କ'ଣ କହିବେ, ଏ ଯେଉଁ ସମ୍ପାଦକ ରହିଛନ୍ତି, ବାଲିଗୁଡ଼ା ସହର ଇଏ ଯେଉଁ ପୁରାତନ ସହର, କାହିଁକିନା ମାଆଙ୍କର ଏଠି ପୂଜା ହୁଏ, କେତେ ବର୍ଷ ଧରି ଏଇ ପରମ୍ପରା ରହିଆସିଛି, କ'ଣ କହିବେ?
ପ୍ରଥମେ ଶ୍ରୀ ମା ପାଟଖଣ୍ଡା ଦୁର୍ଗା ପୂଜା ସମିତି ତରଫରୁ ଆମେ ଦୁର୍ଗା ପୂଜାର ସମସ୍ତ ଗ୍ରାମବାସୀ ଏବଂ ଓଡ଼ିଶାବାସୀଙ୍କୁ ଆମେ ଦୁର୍ଗା ପୂଜାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ତତ୍ସହିତ ଆମର ଏଇ ଦୁର୍ଗା ପୂଜା ସମିତି ପ୍ରାୟ 100 ବର୍ଷ ହେବ ଆମର ଏଠି ମାଆଙ୍କ, ଦୁର୍ଗା ମାଆଙ୍କର ଏଠି ପୂଜା ଅର୍ଚ୍ଚନା ଚାଲିଛି। ଆଜି ଆମର ଏଠି ପୀଠରେ, ସରି, ଆମର ମଣ୍ଡପରେ ମହାଷ୍ଟମୀ ପୂଜା ବହୁ ଆଡ଼ମ୍ବରରେ ପୂଜା ହେଉଛି। ପ୍ରାୟ 3000 ଲୋକ ପାଇଁ ଆମେ ଖାଇବା ପାଇଁ ବ୍ୟବସ୍ଥା କରିଛୁ। ଏ ଦୁର୍ଗା ପୂଜା ହେଉଛି ବହୁତ ପୁରାତନ ଦୁର୍ଗା ପୂଜା।
ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, କ'ଣ କହିବେ, ମା ଯେଉଁ ଆସିଛନ୍ତି ବର୍ତ୍ତମାନ ଧରାପୃଷ୍ଠରେ, ଆପଣମାନେ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ପରେ ଆଜି ଆମେ ପୁଣି ଆଗ ଯେପରି ଧୁମଧାମରେ ଦୁର୍ଗା ପୂଜା ପାଳିବାର, ଏ ବର୍ଷ ଆମେ ପାଳି ବହୁତ ଆନନ୍ଦିତ, ବହୁତ ଖୁସି ବି କରୁଛୁ। ଆଜି ଅଷ୍ଟମୀ ଭୋଗ ବି ଆଜି ଆମର ଏଠି ବଡ଼ ଆୟୋଜନ କରାଯାଉଛି। ଆଉ ବି ବାଲିଗୁଡ଼ାବାସୀଙ୍କୁ ବି ଦୁର୍ଗା ପୂଜା ନବରାତ୍ରି ପର୍ବ ତରଫରୁ ଆମର ସମସ୍ତଙ୍କୁ ଅଭିନନ୍ଦନ।
କ'ଣ କହିବେ ଆଜ୍ଞା, ଆପଣ ସକାଳୁ ସକାଳୁ ମାଆଙ୍କ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, କୋଭିଡ଼ ପରେ ଠାକୁରାଣୀଙ୍କ ଦର୍ଶନ ମିଳୁନଥିଲା। ଏବେ ବହୁତ ସମାରୋହରେ ଭକ୍ତମାନେ ଆସୁଛନ୍ତି ଏଠି। କାୟମନ ବାକ୍ୟରେ ଯିଏ ମାଆଙ୍କୁ ମାନସିକ କରନ୍ତି, ମାନସିକ ପୂର୍ଣ୍ଣ ହୁଏ। ତେଣୁ ବହୁତ ଖୁସି ଲାଗୁଛି।
କ'ଣ କହିବେ, ଯେହେତୁ କୋଭିଡ଼ ପରେ 2 ବର୍ଷ ପରେ ମା ସାଧାରଣ ଲୋକଙ୍କୁ ଦର୍ଶନ ଦେଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ସାଧାରଣ ଲୋକ ହିସାବରେ ସମସ୍ତ ଭକ୍ତବୃନ୍ଦ କୋଭିଡ଼ 2 ବର୍ଷ ପରେ ଯେଉଁ ମାଆଙ୍କୁ ଦେଖିବା ପାଇଁ ସୁଯୋଗ ମିଳିଛି, ସମସ୍ତ ଶ୍ରଦ୍ଧାଳୁ ଅତି ଆନନ୍ଦରେ ଆସୁଛନ୍ତି ଏବଂ ଭକ୍ତି ଭାବନା ସହ ବିଭିନ୍ନ ନୈବେଦ୍ୟ ସହ ପୂଜା ଅର୍ଚ୍ଚନା ବି ସାମଗ୍ରୀ ଆଣୁଛନ୍ତି ଏବଂ ସନ୍ଧ୍ୟା ସମୟରେ ଭକ୍ତଙ୍କର ପ୍ରବଳ ସୁଅ ଛୁଟୁଛି ଦେଖିବାକୁ ମିଳୁଛି, ଯାହାକି 2 ବର୍ଷ ତଳେ ଏହା ହେଉଥିଲା, କୋଭିଡ଼ରେ ତାହା ଦେଖିବାକୁ ମିଳୁନଥିଲା।
ନିଶ୍ଚିତ ଭାବରେ, କାହିଁକିନା କୋଭିଡ଼ କଟକଣା ଥିବା ଯୋଗୁଁ 2 ବର୍ଷ ଧରି ମା ସାଧାରଣ ଭକ୍ତଙ୍କୁ ଦର୍ଶନ ଦେଇପାରୁନଥିଲେ। କାହିଁକିନା ଚଳିତ ବର୍ଷ କୋଭିଡ଼ କଟକଣା ଉଠିଯିବା ପରେ ସାଧାରଣ ଯେଉଁ ବାଲିଗୁଡ଼ା ସହରବାସୀ ରହିଛନ୍ତି, କେବଳ ବାଲିଗୁଡ଼ା ନୁହେଁ, କନ୍ଧମାଳ ଜିଲ୍ଲା ସମେତ ଆଖପାଖ ଜିଲ୍ଲାରୁ ମଧ୍ୟ ଶହ ଶହ ଶ୍ରଦ୍ଧାଳୁ ମାଆଙ୍କର ବର୍ତ୍ତମାନ ଆଶିଷ ଲାଭ କରୁଛନ୍ତି। କାହିଁକିନା ଇଏ ହେଉଛି ବାଲିଗୁଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ପାଟକନକା ନିକଟରେ ଦୁର୍ଗା ପୂଜା ପାଳନ କରାଯାଉଛି ଏବଂ ସାର୍ବଜନୀନ ଦୁର୍ଗା ପୂଜା ପାଇଁ ବାଲିଗୁଡ଼ା ସହର ବର୍ତ୍ତମାନ ଚଳଚଞ୍ଚଳ ଉଠିଛି ଏବଂ ମାଆଙ୍କର ଆଶିଷ ଲାଭ କରୁଛନ୍ତି ସମସ୍ତ ଶ୍ରଦ୍ଧାଳୁ। ବର୍ତ୍ତମାନ ଖୁସି ଅନୁଭବ କରୁଛନ୍ତି, କାହିଁକିନା 2 ବର୍ଷ ପରେ ମା ଆସିଛନ୍ତି ଏବଂ ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ପୁରା ବାଲିଗୁଡ଼ା ସହର ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, OTV।